ଏୟାରପୋର୍ଟରେ ଶ୍ରୀରାମ ଭୂମିକାରେ ଅଭିନୟ କରିଥିବା ଅଭିନେତାଙ୍କୁ ମୁଣ୍ଡିଆ ମାରିଲେ ମହିଳା, ଭିଡିଓ ହେଲା ଭାଇରାଲ। ରାମାନନ୍ଦ ସାଗରଙ୍କ ରାମାୟଣରେ ଭଗବାନ ଶ୍ରୀରାମଙ୍କ ଭୂମିକାରେ ଅଭିନୟ କରିଥିବା ଅଭିନେତା ଅରୁଣ ଗୋଭିଲ ଏବେ ମଧ୍ୟ ତାଙ୍କର ପ୍ରଶଂସକଙ୍କ ଦୃଷ୍ଟିରେ ଶ୍ରୀରାମ ହିଁ ଅଟନ୍ତି। ନିକଟରେ ଅରୁଣ ଗୋଭିଲ ବିଶେଷ ଅତିଥି ଭାବରେ ସମ୍ଭାଜୀ ନଗରର ରାମଲୀଳା ଯୋଗ ଦେବାକୁ ପହଞ୍ଚିଥିଲେ। ତେବେ ଅରୁଣ ଗୋଭିଲ ବିମାନ ବନ୍ଦରରୁ ବାହାରିବା ମାତ୍ରେ ତାଙ୍କର ପ୍ରଶଂସକମାନେ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ଅରୁଣ ଗୋଭିଲଙ୍କ ପ୍ରଶଂସକଙ୍କ ନଜରରେ ତାଙ୍କ ଭିତରେ ପ୍ରଭୁ ଶ୍ରୀରାମଙ୍କ ଛବିକୁ ଦେଖୁଛନ୍ତି। ଏହାର ଏକ ପ୍ରତୀକ ଉଦାହରଣ ଦେଖିବାକୁ ମିଳିଥିଲା, ଯେତେବେଳେ ବିମାନ ବନ୍ଦର ବାହାରେ ତାଙ୍କୁ ଅପେକ୍ଷା କରିଥିବା ତାଙ୍କର ପ୍ରଶଂସକମାନେ ତାଙ୍କର ପାଦ ଛୁଇଁ ଅରୁଣ ଗୋଭିଲଙ୍କୁ ମୁଣ୍ଡିଆ ମାରିଥିଲେ। ଜଣେ ମହିଳା ଅରୁଣ ଗୋଭିଲଙ୍କୁ ମୁଣ୍ଡିଆ ମାରି କାନ୍ଦି ପକାଇଥିଲେ। ଆଇଏଏସ୍ ସୁମିତା ମିଶ୍ର ଅରୁଣ ଗୋଭିଲଙ୍କର ଏକ ଭିଡ଼ିଓ ସେୟାର କରିଛନ୍ତି। ଏହି ଭିଡ଼ିଓ ସେୟାର କରି ସୁମିତା ଲେଖିଛନ୍ତି, "ଆପଣଙ୍କର ପ୍ରତିଛବି କ'ଣ ଆଉ ଅନ୍ୟମାନଙ୍କର ହୃଦୟରେ ଆପଣଙ୍କର ମହାନତା କେତେ ବିଶାଳ।" ଆଇଏଏସ୍ ସୁମିତା ତାଙ୍କର ଟ୍ୱିଟରରେ ଲେଖିଛନ୍ତି, "ରାମାୟଣ ଟିଭି ସିରିଏଲ 35 ବର୍ଷ ପୂରଣ କରିଛି, କିନ୍ତୁ ରାମଙ୍କ ଚରିତ୍ରରେ ଅଭିନୟ କରୁଥିବା ଅରୁଣ ଗୋଭିଲ ଏବେ ବି ମଧ୍ୟ ସମସ୍ତଙ୍କ ପାଇଁ ଭଗବାନ ଶ୍ରୀରାମ ଅଟନ୍ତି।"